ଅତିଥି ଅଛନ୍ତି, ଯିଏକି ମୋର କନିଷ୍ଠ ଭ୍ରାତୃକଳ୍ପ ଏବଂ ଜଗନ୍ନାଥ ବେଦ କର୍ମକାଣ୍ଡ ମହାବିଦ୍ୟାଳୟର ପ୍ରାକ୍ତନ ପ୍ରାଚାର୍ଯ୍ୟ, ଜଣେ ଉତ୍ତମ ସଂଗଠକ, ବେଦ କର୍ମକାଣ୍ଡ ଭୂଷଣ ଏବଂ ଜଣେ ସମସ୍ତଙ୍କର ପ୍ରିୟ ସମାଜସେବୀ ଏବଂ ସମସ୍ତେ ଜାଣନ୍ତି ଏବଂ ଚାହାନ୍ତି ମଧ୍ୟ, ସେ ଆଉ କେହି ନୁହନ୍ତି, ଆମର ପରମ ଆଦରଣୀୟ ଡକ୍ଟର ଜଗବନ୍ଧୁ ମିଶ୍ର ମହୋଦୟ। ତାଙ୍କୁ ଜୟଧ୍ୱନି ପୂର୍ବକ ଆମେ ସମ୍ବର୍ଦ୍ଧନା ଜ୍ଞାପନ କରିବା ଓ ତାଙ୍କ ନିକଟରେ ଧର୍ମପତ୍ନୀ ମଧ୍ୟ ଅଛନ୍ତି, ଡକ୍ଟର ଜୟଶ୍ରୀ, ଜଣେ କବୟିତ୍ରୀ, ତାଙ୍କୁ ମଧ୍ୟ ଆମେ ସପତ୍ନୀକ ତାଙ୍କୁ ସ୍ୱାଗତ କରିବା। ବନ୍ଧୁମାନେ, ସମୟ ତ ବେଶୀ ନେବିନି, ତଥାପି 2-4 ମିନିଟ୍ ନ କହିଲେ ତ ଭଲ ଲାଗିବନି। ଆଜି ଆମ ଗହଣରେ ଅଛନ୍ତି ମୋର କନିଷ୍ଠ ଭ୍ରାତୃକଳ୍ପ, ଏଇ ଜଗନ୍ନାଥ ଜ୍ଞାନ ଦର୍ଶନ ପରିଷଦର ପ୍ରତିଷ୍ଠାତା ସମ୍ପାଦକ, ଯାହାଙ୍କ ନିରବଚ୍ଛିନ୍ନ ପ୍ରୟାସ ବଳରେ এই କାର୍ଯ୍ୟ 4 ବର୍ଷ ହେଲା ଅନୁଷ୍ଠିତ ହେଇଯାଉଛି। ସେ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ ପଣ୍ଡିତ ବିଶ୍ୱମ୍ବର ମହାପାତ୍ର। ଏବଂ ସିଏ ଧନ ମନ ପ୍ରାଣ ସବୁ ଅର୍ପଣ କରି ବୋଧେ ସେ ବେଶୀ ଖୁସି ଆଜି ଯେ ଆଶ୍ରମରେ ଆମେ ସମସ୍ତେ ଏକତ୍ରିତ ହେଇଛେ, ତାଙ୍କ ଆନନ୍ଦ ବହୁତ ଦ୍ୱିଗୁଣିତ। ତାଙ୍କୁ ଆମେ ଜୟଧ୍ୱନି ପୂର୍ବକ ସମ୍ବର୍ଦ୍ଧନା ଜ୍ଞାପନ କରିବା। ଏବଂ ଆମ ଗହଣରେ ଅଛନ୍ତି ମୋର ଜ୍ୟେଷ୍ଠ ଭ୍ରାତୃକଳ୍ପ ଏବଂ ଏଇ ଜଗନ୍ନାଥ ଜ୍ଞାନ ଦର୍ଶନ ପରିଷଦର ଉପସଭାପତି, ସମ୍ମାନନୀୟ ଉପସଭାପତି, ଜଣେ ମିତବକ୍ତା ଏବଂ ନିରଳସ କର୍ମୀ, ତାଙ୍କୁ ପ୍ରଣାମ ପୂର୍ବକ ସ୍ୱାଗତ ନିବେଦନ କରୁଛି। ସେ ଆଉ କେହି ନୁହନ୍ତି, ଶ୍ରୀଯୁକ୍ତ ଭାରତୀ ଭୂଷଣ ମିଶ୍ର। ତାଙ୍କୁ କରତାଳ ଧ୍ୱନି ପୂର୍ବକ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିବା। ଆଉ ଆଜି ଆମ ଗହଣରେ ଆଉ ଜଣେ ଅଛନ୍ତି ଅନନ୍ୟ ପ୍ରତିଭା ସମ୍ପନ୍ନ ବ୍ୟକ୍ତି। ତାଙ୍କ ବିଷୟରେ ମୁଁ ବେଶୀ କହିବାକୁ ସମ୍ମତ ନାହିଁ। ସିଏ ଆମର ପୁଅ ଭଳି, କିନ୍ତୁ ତାଙ୍କ ଜ୍ଞାନ ଗାରିମା ସେ ବାପାଙ୍କ ଭଳି। ସେ ଆଉ କେହି ନୁହନ୍ତି, ସେ ଆମ ଜଗନ୍ନାଥ ଜ୍ଞାନ ଦର୍ଶନ ପରିଷଦର ମୁଖ୍ୟ ମାର୍ଗଦର୍ଶକ ଆଉ ଭୁବନେଶ୍ୱର ଆଦିତ୍ୟ ଅଶ୍ୱିନୀ ଚିକିତ୍ସାଳୟର ସିନିୟର ଟେକ୍ନିସିଆନ। କିନ୍ତୁ ସେଟା ଗୋଟେ ଦିଗ ତ ଅଲଗା। ତାଙ୍କର ପରିଚୟ ହେଉଛି ସେ ଭାଗବତ, ରାମାୟଣ ଏବଂ ରାମଚରିତ ମାନସ, ଗୀତା, ୟା ଉପରେ ତାଙ୍କର ସୁନ୍ଦର ଦଖଲ। ବୋଧେ ତାଙ୍କ ପିତାଙ୍କର କିଛି ପୁଣ୍ୟ ଏବଂ ପ୍ରଭାବ ପଡ଼ିଛି, କାହିଁକିନା ମନୁସ୍ମୃତିରେ କୁହାଯାଏ, ସୁଶୀଳ ମାତୃପୁଣ୍ୟେନ ପିତୃପୁଣ୍ୟେନ ବୁଦ୍ଧିମାନ, ଧାର୍ମିକ ବଂଶ ପୁଣ୍ୟେନ ସ୍ୱୀୟ ପୁଣ୍ୟେନ ଭାଗ୍ୟବାନ। ମୁଁ ଭାବୁଛି ବୋଧେ ଏ ଚାରିଟା ଯାକ ପୁଣ୍ୟର ସେ ଅଧିକାରୀ ହେଇପାରିଛନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମର ଆଉ ଆଦରଣୀୟ ଭାଇ ଏବଂ ପୁତ୍ର କଳ୍ପ ଶ୍ରୀ ରବିରଞ୍ଜନ ତ୍ରିପାଠୀ ମହୋଦୟ। ତାଙ୍କୁ ମୁଁ ଟିକେ ଆଉ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରୁଛି। ଆଉ ଆଜି ଆମ ଗହଣରେ ଅଛନ୍ତି, ସେ ଆସିପାରିନାହାନ୍ତି, ପୂଜ୍ୟ ତ୍ରିଦଣ୍ଡୀ ସ୍ୱାମୀ ଭକ୍ତି ଗୌରବ ସଚ୍ଚିଦାନନ୍ଦ ମହାରାଜ। ତାଙ୍କୁ ନ ଆସିଲେ ମଧ୍ୟ ଆମେ ତାଙ୍କୁ ଆଉ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିବା। ଏବଂ ଆଜି ମଞ୍ଚ ପରିଚାଳିକା ଦେବୀ ସୁଷମା ପାଣିଗ୍ରାହୀ ଅଛନ୍ତି, ଉପସ୍ଥାପିକା ଦେବୀ ଉର୍ବଶୀ ଦାସପତି ଅଛନ୍ତି, ମୁଖ୍ୟ ପରିଚାଳିକା ଦେବୀ ସୁକାନ୍ତ ତ୍ରିପାଠୀ ଅଛନ୍ତି ଏବଂ ଅନ୍ୟାନ୍ୟ ମାନ୍ୟଗଣ୍ୟ ଦିବ୍ୟାତ୍ମା ଜ୍ଞାନ ଦର୍ଶନ ପରିଷଦର ସଦସ୍ୟବୃନ୍ଦ ଅଛନ୍ତି, ଜ୍ୟେଷ୍ଠ କନିଷ୍ଠ ଭ୍ରାତୃକଳ୍ପ ଭଗ୍ନୀକଳ୍ପ ମାତୃମଣ୍ଡଳୀ ଅଛନ୍ତି, ଅନ୍ତେବାସୀମାନେ ଅଛନ୍ତି, ଅନ୍ୟାନ୍ୟ ଅତିଥିବୃନ୍ଦ ଅଛନ୍ତି। ବିଶେଷ କରି ଆମ ସଭାରେ ସବୁଠୁ ବୟସ୍କ ଏବଂ ଆମେ ଯାହାଙ୍କୁ ଭୀଷ୍ମ ପିତାମହ କହୁ, ସେ ଆଉ କେହି ନୁହନ୍ତି, ଟିକେ ଦଣ୍ଡାୟମାନ ହେଲେ ଆମେ ସବୁ ଦେଖିବା, ସିଏ ହେଉଛନ୍ତି ବିଶିଷ୍ଟ ଚିକିତ୍ସାବିତ ଡକ୍ଟର ମହେଶ୍ୱର ଦାସ। ସିଏ ବୟସରେ ଅଧିକ ହେଲେ ମଧ୍ୟ ସେ ସମସ୍ତଙ୍କୁ ପ୍ରଣାମ କରନ୍ତି, କିନ୍ତୁ ଆଉ ଆମେ ହଠାତ୍ ଗ୍ରହଣ କରିପାରୁନୁ। ଛୋଟିଆ ପିଲାଟି ହେଲେ ବି ତାଙ୍କର ସେ ଜ୍ଞାନ ଗ୍ରହଣ କରିବା ପାଇଁ ଆଗ୍ରହୀ ହୁଅନ୍ତି। ଏଇଟା ତାଙ୍କର ଉଦାରତା। ଡକ୍ଟର ମହେଶ୍ୱର ଦାସ ସେ ଗୁରୁଦତ୍ତ ପ୍ରାଣ ଏଇଠି ମଧ୍ୟ ଆଶ୍ରମରେ ସମର୍ପିତ ହେଇଛନ୍ତି। ସେ ସ୍ୱାମୀଜୀଙ୍କ ଆଉ ଅନୁରୋଧରେ ଏବଂ ସ୍ୱାମୀଜୀଙ୍କର ନିର୍ଦ୍ଦେଶନରେ ସେ ଅଛନ୍ତି ଉପସ୍ଥିତ, ତାଙ୍କୁ ଆମେ ପ୍ରଣାମ କରିବା। ଆଉ ଆମର ସ୍ୱାମିନୀ ଅଛନ୍ତି, ମୁଁ ତ ନାଁ ଜାଣିନି, ସ୍ୱାମିନୀ ଅଛନ୍ତି, ତାଙ୍କୁ ପ୍ରଣାମ। ସ୍ୱାମୀଜୀ ବୃନ୍ଦ ଅଛନ୍ତି, ତାଙ୍କୁ ପ୍ରଣାମ।